Welcome to GK Study Center. GK Study Center ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଶିଳାଲେଖର ଭାଷା ବିଷୟରେ ଆଲୋଚନା କରିବା। ଆମର +3 ଥାର୍ଡ଼ ସେମିଷ୍ଟାରରେ ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କ୍ରମରେ ପୁସ୍ତକରେ ଯେଉଁ ଆମର ତୃତୀୟ ୟୁନିଟ୍ରେ ଅଛି, ତୃତୀୟ ଏକକରେ ଅଛି ଓଡ଼ିଆ ଅଭିଲେଖର ଭାଷା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପ୍ରାଚୀନ କାଳରେ ରାଜାମାନେ ରାଜକୀୟ ଘୋଷଣା, ବିଜୟ ଘୋଷଣା, ଦାନ ଶାସନପତ୍ର, ବିଜୟ ଘୋଷଣା, ଦାନ ଶାସନପତ୍ର ଇତ୍ୟାଦିକୁ ସର୍ବସାଧାରଣଙ୍କର ଅବଗତି ନିମନ୍ତେ ଶିଳାଲେଖରେ ଖୋଦନ କରାଉଥିଲେ। ତାମ୍ରପତ୍ରରେ ମଧ୍ୟ ଅନୁଶାସନ ସବୁ ଲିଖିତ ହେଉଥିଲା। ଏପରିକି ସେ ସମୟରେ ତାଳପତ୍ର ଥିଲା ଲେଖନର ପ୍ରଧାନ ଉପକରଣ ଏବଂ ସେ ସମୟରେ ତାଳପତ୍ର ଥିଲା ଲେଖନୀର ପ୍ରଧାନ ଉପକରଣ। ଏହା କିନ୍ତୁ ସ୍ଥାୟୀ ନଥିଲା। ସେହି ତାଳପତ୍ର, ତାମ୍ରପତ୍ର ଏଗୁଡ଼ିକ ସ୍ଥାୟୀ ନଥିଲା। ତେଣୁ ରାଜାମାନେ ନିଜ ନିଜର ଅଭିଜାତ୍ୟରେ ପ୍ରତୀକ ଭାବେ ଶିଳାଲେଖରେ ନିଜର ଘୋଷଣାନାମାକୁ ନିଯୁକ୍ତ ବେତନଭୋଗୀ ଲିଖନକାରୀଙ୍କ ସାହାଯ୍ୟରେ ଖୋଦନ କରାଉଥିଲେ। ତେଣୁ ସେମାନେ ସ୍ଥାୟୀ ଭାବରେ ତାଙ୍କର ଘୋଷଣାନାମାକୁ ବା ତାଙ୍କର ଅଭିଜାତିର ପ୍ରତୀକ ଭାବେ ଶିଳାଲେଖରେ ସେମାନେ ବେତନଭୋଗୀ ଲିଖନକାରୀମାନଙ୍କ ସାହାଯ୍ୟରେ ଖୋଦନ କରାଉଥିଲେ, ଯାହାକି ଥିଲା ଏକ ସ୍ଥାୟୀ ମାଧ୍ୟମ। ଆଜି ବି ଶିଳାଲେଖ ଗୁଡ଼ିକ ବହୁ ପ୍ରାକୃତିକ ବିପର୍ଯ୍ୟୟର ଆଘାତ ସହ୍ୟ କରି ଅକ୍ଷତ ଅବସ୍ଥାରେ ସମ୍ପୃକ୍ତ କାଳର ଭାଷା, ଲିପି ଓ ଶାସନ ପ୍ରଣାଳୀ ବିଷୟରେ ଗଭୀର ଆଲୋକପାତ କରିଆସୁଛି। ଏହି ଆମର ଶିଳାଲେଖ ଆଜି ବି ଆମର ବିପର୍ଯ୍ୟୟର ଆଘାତ ସହି କରି ଅକ୍ଷତ ଅବସ୍ଥାରେ ସେହି ସମୟର ଭାଷା, ଲିପି ଓ ଶାସନ ପ୍ରଣାଳୀ ବିଷୟରେ ଆଲୋକପାତ କରାଇ ଆସୁଅଛି। ତେଣୁ ପ୍ରକୃତରେ ଏହା ଲୋକ କଥନୀ ପଥର ଗାର ଅଲିଭା ପଦର ସତ୍ୟତାକୁ ପ୍ରମାଣିତ କରି ଆସୁଅଛି। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କ ମଧ୍ୟରେ ମରହଟ୍ଟା ଓ ଓଡ଼ିଆ ଭାଷାରେ ଖୋଦିତ ଶିଳାଲେଖ ବେଶ ସମୃଦ୍ଧିଶାଳୀ। ଆମର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ମଧ୍ୟରେ ମରହଟ୍ଟା ଓ ଓଡ଼ିଆମାନଙ୍କର ଖୋଦିତ ଶିଳାଲେଖ ବେଶ ସମୃଦ୍ଧିଶାଳୀ। ଏ କ୍ଷେତ୍ରରେ ଓଡ଼ିଆ ଭାଷୀ ଶିଳାଲେଖ ମରହଟ୍ଟୀ ଭାଷୀ ଶିଳାଲେଖ ଠାରୁ ଅଧିକ ଅଗ୍ରଣୀ। ଏହି କ୍ଷେତ୍ରରେ ଆମର ଓଡ଼ିଆ ଭାଷୀର ଶିଳାଲେଖ ଆମର ମରହଟ୍ଟା ଭାଷୀ ଶିଳାଲେଖ ଠାରୁ ଅଧିକ ଅଗ୍ରଣୀ। ଓଡ଼ିଆ ଶିଳାଲେଖ ଗୁଡ଼ିକ ବିଶେଷ କରି ଆମର ମନ୍ଦିର ଗାତ୍ରରେ, ସ୍ତମ୍ଭରେ ଅଥବା ପର୍ବତ ଗାତ୍ରରେ ସର୍ବସାଧାରଣଙ୍କର ଗତାୟାତ ସ୍ଥାନରେ ସ୍ୱତନ୍ତ୍ର ଭାବେ ଖୋଦିତ ହୋଇଛି। ଆମର ଏହି ଓଡ଼ିଆ ଶିଳାଲେଖ ଗୁଡ଼ିକ ଆମର ମନ୍ଦିର ଗାତ୍ରରେ, ସ୍ତମ୍ଭରେ ଅଥବା ପର୍ବତ ଗାତ୍ରରେ ସର୍ବସାଧାରଣଙ୍କର ଅବଗତି ନିମନ୍ତେ ସେମାନଙ୍କର ଗତାୟାତ ସ୍ଥାନରେ ଖୋଦିତ ହୋଇଅଛି। ଏହି ଶିଳାଲେଖ ଗୁଡ଼ିକର ସଂଖ୍ୟା ସପ୍ତମ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଅଧିକ ଥିବାର ଜଣାଯାଏ। ଆମର ଏହି ଶିଳାଲେଖ ଗୁଡ଼ିକର ସଂଖ୍ୟା ସପ୍ତମ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଥିବାର ଅଧିକ ଜଣାଯାଏ। ତେବେ ଆଲୋଚନାର ଅନୁରୋଧରେ ଏଗୁଡ଼ିକୁ ସାଧାରଣତଃ ତିନୋଟି ପର୍ଯ୍ୟାୟରେ ବିଭାଗୀକରଣ କରାଯାଇପାରେ। ତେଣୁ ଆମର ଯେ ଏହାକୁ ଆମେ ଆଲୋଚନା କରିବା, ଏହି ସପ୍ତମ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଯେଉଁ ଶିଳାଲେଖ ଗୁଡ଼ିକ ରହିଛି ତାହାକୁ ଆମେ ଆଲୋଚନା କରିବା, ତାହାକୁ ଆମେ ତିନୋଟି ପର୍ଯ୍ୟାୟରେ ବିଭାଗୀକରଣ କରିପାରିବା। ତ ପ୍ରଥମ ପର୍ଯ୍ୟାୟର ସମୟସୀମା ହେଉଛି ଆମର ସପ୍ତମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ। ଆମର ପ୍ରଥମ ପର୍ଯ୍ୟାୟର ସମୟସୀମା ସପ୍ତମ ଶତାବ୍ଦୀ ଠାରୁ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ। ଦ୍ୱିତୀୟ ପର୍ଯ୍ୟାୟର ସମୟ କେବଳ ଚତୁର୍ଦ୍ଦଶ ଶତାବ୍ଦୀ ଏବଂ ଅନ୍ତିମ ପର୍ଯ୍ୟାୟ ଯାହା ଆମର ପଞ୍ଚଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ। ଶିଳାର ପରିଚୟ ଆମର ପ୍ରଥମ ପର୍ଯ୍ୟାୟ ଶିଳାଲେଖ। ପ୍ରଥମ ପର୍ଯ୍ୟାୟ ଶିଳାଲେଖ, ପ୍ରଥମ ପର୍ଯ୍ୟାୟ ପ୍ରାଚୀନ ଶିଳାଲେଖର ଭାବରେ ସପ୍ତମ ଶତାବ୍ଦୀରେ ମାଧବ ବର୍ମାଙ୍କ ଦ୍ୱାରା ଖୋଦିତ ଖୋର୍ଦ୍ଧା ତାମ୍ର ଶାସନରେ, ଆମର ଯେଉଁ ସପ୍ତମ ଶତାବ୍ଦୀରେ ମାଧବ ବର୍ମାଙ୍କ ଦ୍ୱାରା ଖୋଦିତ ଖୋର୍ଦ୍ଧା ତାମ୍ର ଶାସନରେ କୁମ୍ଭାର ଶବ୍ଦଟି ପ୍ରଥମେ ବ୍ୟବହାର କରାଯାଇଥିଲା। ଆମର ପ୍ରଥମ ପର୍ଯ୍ୟାୟରେ ପ୍ରାଚୀନ ଶିଳାଲେଖ ଭାବରେ ଯେଉଁ ଆମର ସପ୍ତମ ଶତାବ୍ଦୀରେ ଯେଉଁ ଆମେ ପାଇଥିଲା, ମାଧବ ବର୍ମାଙ୍କ ଦ୍ୱାରା ଖୋଦିତ ହୋଇଥିବା ଖୋର୍ଦ୍ଧା ତାମ୍ର ଶାସନରେ କୁମ୍ଭାର ଶବ୍ଦଟି ପ୍ରଥମେ ବ୍ୟବହାର ହୋଇଥିବା ଦେଖାଯାଇଥିଲା। ଏବଂ ଦଶମ ଶତାବ୍ଦୀ ଏବଂ 1100 ଶତାବ୍ଦୀର ସାର ନିକଟସ୍ଥ ଗୁଣ୍ଡିବେଡ଼ା ଗ୍ରାମରେ ଆବିଷ୍କୃତ ଏକ ବୌଦ୍ଧ ପ୍ରତିମାର ପାଦଦେଶରେ ଲିଖିତ ଦୁଇ ଧାଡ଼ି ପଦଛନ୍ଦି ଲେଖ, ଯେଉଁଥି ଆମର ଲେଖା ହେଇଥିଲା, "ଦେବ କଇ ଭଗତି କରୁଣ ଅଛନ୍ତି ଭୋ କୁମାର ସେଣ"। ଏହାକୁ ଆମର ଡକ୍ଟର ସତ୍ୟନାରାୟଣ ରାଜଗୁରୁ ପ୍ରାଚୀନତମ ଓଡ଼ିଆ ଅଭିଲେଖ ଭାବରେ ଗ୍ରହଣ କରିଛନ୍ତି। ଆମର ଏଇ ଯେଉଁ ସାରୋ ନିକଟସ୍ଥ ଗଣ୍ଡିବେଡ଼ା ଗ୍ରାମରେ ଯେଉଁ ଆବିଷ୍କୃତ ଏକ ବୌଦ୍ଧ ପ୍ରତିମାର ପାଦଦେଶରେ ଲିଖିତ ଦୁଇ ଧାଡ଼ି ପଦଛନ୍ଦି ଲେଖା ଦେଖିବାକୁ ମିଳିଥିଲା, ତାହାକୁ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ପ୍ରାଚୀନତମ ଓଡ଼ିଆ ଅଭିଲେଖ ଭାବରେ ଗ୍ରହଣ କରିଛନ୍ତି। ଏହି ଆମର ଦଶମରୁ 1100 ଶତାବ୍ଦୀ ମଧ୍ୟରେ ଖୋଦିତ ଅନନ୍ତ ଦେବ ବର୍ମାଙ୍କର ମଞ୍ଜୁଷା ତାମ୍ର ଶାସନ ଫଳକରେ, ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ର ଶାସନ ଫଳକରେ ଭିତରୁ ଓ 15 ଆଦି ଓଡ଼ିଆ ଶବ୍ଦ ଥିବାର ଦେଖାଯାଏ। ଏବଂ ଏହାପରେ ଆମର 1051 ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ହୋଇଥିବା ଉର୍ଜାମ ଶିଳାଲେଖଟି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଏହାକୁ ସର୍ବପ୍ରାଚୀନ ଓଡ଼ିଆ ଅଭିଲେଖ ଭାବରେ ଗ୍ରହଣ କରିଛନ୍ତି। ଏଥିରେ ଆମର ଉର୍ଜାମ ଶିଳାଲେଖରେ ମେଲାଣ ଜୟ କରିଲା, ଦେଲା, ତିନି ବା ତିନି, ମାଣିଷ, ଆଗରୁ ସେମାନେ ମାଣିଷ କହୁଥିଲେ, ବର୍ତ୍ତମାନ ଆମେ ମଣିଷ କହୁଛୁ। ଆଗରୁ ସେମାନେ ଧିଲା କହୁଥିଲେ, ବର୍ତ୍ତମାନ ଆମେ ଦେଲା କହୁଛୁ। ଆଗରୁ ସେମାନେ ଶନି କହୁଥିଲେ, ଆମେ ବର୍ତ୍ତମାନ ଶନି କହୁଛୁ। ଆଗରୁ ଗୋ କହୁଥିଲେ, ଆମେ ଗାଁ କହୁଥିଲୁ। ମାସ, 15, ଦିନ, ବାର ଆଦି ତଦ୍ଭବ ଓଡ଼ିଆ ଶବ୍ଦ ଗୁଡ଼ିକର ବ୍ୟବହାର ହୋଇଛି ଆମର ସେହି ଉର୍ଜାମ ଶିଳାଲେଖ ଗୁଡ଼ିକରେ। ଏକାଦଶ ଶତାବ୍ଦୀର ପଞ୍ଚମ ବଜ୍ରହସ୍ତ ଦେବଙ୍କର ପାରଲେଖ ମୁଣ୍ଡି ତମ୍ବାପଟା ସନନ୍ଦରେ ରାଜରାଣୀ, ଓଡ଼ି ବିଷୟୀ ବା ଓଡ୍ର ବିଷୟ, ତେଳସୀ ବା ତୁଳସୀ, ମିଳନ୍ତ, ଦିନ ସହିତ କିଛି ପରିମାଣର ତଦ୍ଭବ ଶବ୍ଦ ରହିଛି। ଆମର ଏକାଦଶ ଶତାବ୍ଦୀରେ ପଞ୍ଚମ ବଜ୍ରହସ୍ତ ଦେବଙ୍କର ପାରଲେଖ ମୁଣ୍ଡି ତମ୍ବାପଟା ସନନ୍ଦରେ ରାଜାରାଣୀ, ଓଡ଼ି ବିଷୟୀ, ଓଡ୍ର ବିଷୟ, ତେଳସୀ, ତୁଳସୀ, ମିଳନ୍ତ ଇତ୍ୟାଦି ଶବ୍ଦ ଆମର ତଦ୍ଭବ ଶବ୍ଦ ଦେଖିବାକୁ ମିଳିଛି। ତେବେ ପ୍ରାଚୀନ ଓଡ଼ିଆ ଭାଷାର ଯଥାର୍ଥ ପରିଚୟ ମିଳିଥାଏ ତ୍ରୟୋଦଶ ଶତାବ୍ଦୀରେ, ଅର୍ଥାତ୍ ଆମର 1249 ଖ୍ରୀଷ୍ଟାବ୍ଦରେ, ଯେତେବେଳେ ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱାରା ଖୋଦିତ ହୋଇଥିବା ଭୁବନେଶ୍ୱରର ଦ୍ୱିଭାଷିକ ଶିଳାଲେଖରେ, ଯେମିତି ଆମର ତେଲୁଗୁ ଓ ଓଡ଼ିଆ ଭାଷାରେ ଯେଉଁ ଶିଳାଲେଖଟି ଥିଲା, ସେଥିରେ ଏଥିରେ ବ୍ୟବହୃତ ଓଡ଼ିଆ ଶବ୍ଦ ଗୁଡ଼ିକ ହେଉଛି ଆମର ବିଜେ, ବାଘମରା, ବାରବାଟୀ, ବନ୍ଧା, ତହୁଁ, ଘେତିଲା, ଦେଇ, ଜଳ, କଳନ୍ତର, କରନ୍ତେ, ସତ୍ୟକ, ବୀର, କଉଡ଼ି, ନରସିଂହ, ରବିବାର, ହୋଇଲା ପ୍ରଭୃତି। ଏହା ଆମର ଏଇ ଦ୍ୱିଭାଷିକ ଶିଳାଲେଖରେ, ଯାହା ଆମର ଭୁବନେଶ୍ୱରରେ ଥିଲା, ଯାହାକି ଆମର ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱାରା 1249 ଖ୍ରୀଷ୍ଟାବ୍ଦରେ ଖୋଦିତ ହୋଇଥିଲା, ସେହି ଶିଳାଲେଖରେ ଆମର ବିଜେ, ବାଘମରା, ବାରବାଟୀ, ବନ୍ଧା, ତହୁଁ, ଘେତିଲା, ଦେଇ, କଳନ୍ତର, କରନ୍ତେ, ସତିକ, ବୀର, କଉଡ଼ି, ନରସିଂହ, ରବିବାର, ହୋଇଲା ପ୍ରଭୃତି ଓଡ଼ିଆ ଶବ୍ଦ ଗୁଡ଼ିକ ଦେଖିବାକୁ ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟ ଶିଳାଲେଖ, ଏହାର ଆମର ସମୟ ଚତୁର୍ଦଶ ଶତାବ୍ଦୀରେ ଖୋଦିତ ହୋଇଥିବା ତିନୋଟି ଅଭିଲେଖ ହେଉଛି ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମର ଏଇ ଦ୍ୱିତୀୟ ପର୍ଯ୍ୟାୟ ଓଡ଼ିଆ ଶିଳାଲେଖର ଯେଉଁ ଆମର ଚତୁର୍ଦଶ ଶତାବ୍ଦୀରେ ଖୋଦିତ ହୋଇଥିବା ତିନୋଟି ଅଭିଲେଖ ହେଉଛି ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଆମର ପ୍ରଥମ ଅଭିଲେଖ ହେଉଛି 1394 ଖ୍ରୀଷ୍ଟାବ୍ଦରେ ଖୋଦିତ ଚତୁର୍ଥ ନରସିଂହ ଦେବଙ୍କର ପୁରୀ ତ୍ରିମାଳି ମଠର ତାମ୍ରଫଳକ ସନନ୍ଦ। ଏଥିରେ ଆମର 1394 ଖ୍ରୀଷ୍ଟାବ୍ଦରେ ଖୋଦିତ ହୋଇଥିବା ଆମର ଚତୁର୍ଥ ନରସିଂହ ଦେବଙ୍କର ଦ୍ୱାରା ଯେଉଁ ପୁରୀର ତ୍ରିମାଳି ମଠରେ ତାମ୍ରଫଳକ ସନନ୍ଦ। ଏଥିରେ ଆମର ଚତୁର୍ଦଶ ଶତାବ୍ଦୀ ବେଳର ଓଡ଼ିଆ ଭାଷାର ସ୍ଥିତି ବିଷୟରେ ଜାଣି ହୁଏ ଏବଂ ଏଥିରେ ବ୍ୟବହୃତ ହୋଇଥିବା ଶବ୍ଦ ଗୁଡ଼ିକରୁ ହିଁ ଓଡ଼ିଆ ଭାଷାର ପ୍ରାଚୀନତାକୁ ସ୍ୱୀକାର କରାଯାଏ, ଯଥା ଭାକର, ଭାସ୍କର, ଗ୍ରାମର ଉତ୍ଥ, ଅଶ୍ୱତ୍ଥ, ଭୂଇଁର, ଦୋଷୀମାନ୍ତ, ବନ୍ଧ, ଉପର, ନଈ, ପାଣିଶିଲା, ଖମ୍ଭାର, ଜେନା, ପର୍ଯ୍ୟନ୍ତ, ପ୍ରାଖର, ଚଉପାଢ଼ୀ ଇତ୍ୟାଦି ଶବ୍ଦ ଗୁଡ଼ିକ ଆମର ଦ୍ୱିତୀୟ ପର୍ଯ୍ୟାୟର ଆମର ସେଇ 1394 ଖ୍ରୀଷ୍ଟାବ୍ଦରେ ଖୋଦିତ ଚତୁର୍ଥ ନରସିଂହ ଦେବଙ୍କର ପୁରୀ ତ୍ରିମାଳି ମଠର ତାମ୍ରଫଳକ ସନନ୍ଦଠାରେ ଦେଖିବାକୁ ମିଳିଥିଲା। ଦ୍ୱିତୀୟ ଅଭିଲେଖଟି ହେଉଛି 1394 ଖ୍ରୀଷ୍ଟାବ୍ଦରେ ଖୋଦିତ ସେ ଆମର ଚତୁର୍ଥ ନରସିଂହ ଦେବଙ୍କର ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖ, ଯେଉଁଥିରେ ବ୍ୟବହୃତ ଓଡ଼ିଆ ଶବ୍ଦ ଗୁଡ଼ିକ ହେଉଛି ନରସିଂହ, ବୀଜରାଜେ, କକଡ଼, କର୍କଟ, କୃଷ୍ଣ ବା କୃଷ୍ଣ, ଚତୁର୍ଦିଗ, ପଟ୍ଟନାୟକ, ପୂର୍ବ, ମୁଦୁଳି, ପାଇକ, ଯାବତ, ସିଦ୍ଧେଶ୍ୱର, ଯାହାକୁ ଆମେ ବର୍ତ୍ତମାନ ସିଦ୍ଧେଶ୍ୱର ଭାବରେ ଲେଖୁଛୁ, ଇତ୍ୟାଦି ଶବ୍ଦ ଗୁଡ଼ିକ ଆମର ଦେଖିବାକୁ ମିଳିଥିଲା। ଆମର ତୃତୀୟ ଅଭିଲେଖଟି ହେଉଛି 1395 ଖ୍ରୀଷ୍ଟାବ୍ଦରେ ଖୋଦିତ ଆମର ଚତୁର୍ଥ ନରସିଂହ ଦେବଙ୍କର ପୁରୀ ଶଙ୍କରାନନ୍ଦ ମଠଠାରେ। ଏହା ବି ଆମର ଚତୁର୍ଥ ନରସିଂହ ଦେବ ଲେଖିଥିଲେ, ଏହା ଖୋଦିତ କରାଇଥିଲେ ତା ଆମର ପୁରୀ ଶଙ୍କରାନନ୍ଦ ମଠରେ ତାମ୍ର ଫଳକ ସନନ୍ଦ, ଯେଉଁଥିରେ ବ୍ୟବହାର କରାଯାଇଥିବା ଓଡ଼ିଆ ଶବ୍ଦ ଗୁଡ଼ିକ ହେଉଛି ବାରାଣସୀ, କଟକ ଶ୍ରୀଚରଣେ, ଭିତର ନବରେ ମହାପାତ୍ର ଜେନା ଗୋଚରେ ମୁଦଳ ଭୂମି ଦେବକୂଟ କଟକେ କଇ କଲା ପ୍ରମାଣେ ଆସିବ ଥାଉ ଇତ୍ୟାଦି ହେଉଛି ସେ ସମୟର ଆମର ଯେଉଁ ତୃତୀୟ ଅଭିଲେଖରେ, ଯେଉଁ ଆମର ଚତୁର୍ଥ ନରସିଂହଦେବଙ୍କର ପୁରୀ ସଂକ୍ରାନ୍ତ ମଠରେ ଯେଉଁ ତାମ୍ର ଫଳକ ସନନ୍ଦ ମିଳିଥିଲା, ସେଥିରେ ଆମର ଏହି ଶବ୍ଦ ଗୁଡ଼ିକ ଦେଖିବାକୁ ପାଇଥିଲେ। ତୃତୀୟ ପର୍ଯ୍ୟାୟ ଓଡ଼ିଆ ଶିଳାଲେଖ। ଏହା ଆମର ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ଅଭିଲେଖ ଗୁଡ଼ିକର ସଂଖ୍ୟା ଥିବାର ଜଣାଯାଏ। ଆମର ତୃତୀୟ ପର୍ଯ୍ୟାୟ ଓଡ଼ିଆ ଶିଳାଲେଖରେ ଆମ ଯେଉଁ ପଞ୍ଚଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଓଡ଼ିଆ ଅଭିଲେଖ ଗୁଡ଼ିକର ସଂଖ୍ୟା ଅଧିକ ଥିବାର ଜଣାଯାଏ ଏ ସମୟରେ। ତ ଏହି ସମୟ ମଧ୍ୟରେ ଓଡ଼ିଶାରେ ସୂର୍ଯ୍ୟବଂଶୀ ରାଜାମାନଙ୍କର ଦ୍ୱାରା ଖୋଦିତ ପ୍ରାୟ 50 ପର୍ଯ୍ୟନ୍ତ ଅଭିଲେଖର ସନ୍ଧାନ ମିଳିଛି। ଏଥିମଧ୍ୟରୁ ଆମର କପିଳେନ୍ଦ୍ର ଦେବ 20ଟି ଅଭିଲେଖ ଥିଲା ତାଙ୍କର ଏବଂ ଏହି ଅଭିଲେଖ ଗୁଡ଼ିକୁ ଅଧ୍ୟୟନ କରିବା ପରେ ଜଣାଯାଏ ଯେ ଏହାର ଭାଷା ପୂର୍ବର ଗଙ୍ଗବଂଶୀୟ ଅଭିଲେଖ ଗୁଡ଼ିକର ଭାଷାଠାରୁ ଢେର ଉନ୍ନତ ଥିଲା। ଏହି ଆମର କପିଳେନ୍ଦ୍ର ଦେବଙ୍କର ଅଭିଲେଖ ଗୁଡ଼ିକୁ ପଠନ କଲା ପରେ ଜଣାପଡ଼େ ଯେ ଏହା ଥିଲା ତାଙ୍କର ଗଙ୍ଗବଂଶୀୟ ଅଭିଲେଖ ଗୁଡ଼ିକର ଭାଷାଠାରୁ ଖୁବ୍ ଉନ୍ନତ। ଏହି ବଂଶର ଅବସାନ ପରେ ଗୋବିନ୍ଦ ଦେବଙ୍କର 3 ଅଙ୍କ, ଚତୁର୍ଥ ଅଙ୍କରେ 2ଟି ଅଭିଲେଖ ଏବଂ ପାଞ୍ଚମ ଓ ଆଠମ ଅଙ୍କରେ 2ଟି ଅଭିଲେଖ ଏବଂ ମୁକୁନ୍ଦ ଦେବଙ୍କର ନବମ ଅଙ୍କରେ ଖୋଦିତ ଓଡ଼ିଆ ଶିଳାଲେଖ ଗୁଡ଼ିକରୁ ଓଡ଼ିଆ ଭାଷାର କ୍ରମବିକାଶ ସ୍ତର ବିଷୟରେ ଜାଣିହୁଏ।